ନରସିଂହପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଦୁର୍ନୀତି, ଅନୀତି, ସ୍ୱେଚ୍ଛାଚାରୀ ଓ ପକ୍ଷପାତିତା ନୀତି ବିରୁଦ୍ଧରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜିକୁ 5 ଦିନ ହେବ ପ୍ରତିବାଦ ଓ ଅନଶନ କରିଛନ୍ତି। ସେହିଭଳି ଗେଟ୍ ମୁଖ୍ୟ ଦ୍ୱାରରେ ଅଫିସ ନ ଖୋଲିବା ନେଇ ପ୍ରତିବାଦ କରିଛନ୍ତି। ତେବେ ଦାବି ରହିଛି କି 4600 ଗ୍ରେଡ୍ ପେ ଏବଂ ସମସ୍ତଙ୍କ ପାଇଁ ସମାନ ନିୟମ ଲାଗୁ କରାଯିବା ପାଇଁ ପ୍ରାଥମିକ ଅବସରପ୍ରାପ୍ତ ଶିକ୍ଷକ ବୃନ୍ଦ ନରସିଂହପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ପ୍ରତିବାଦ କରିଛନ୍ତି। ଆଜକୁ 5 ଦିନ ହୋଇଯାଇଥିଲେ ମଧ୍ୟ ବ୍ଲକ ଶିକ୍ଷା ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ବରିଷ୍ଠ ନାଗରିକମାନେ ଖରାରେ ବସିଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀ ଆସି ସମାଧାନର ସୂତ୍ର ବାହାର କରୁନଥିବା ଦେଖିବାକୁ ମିଳିଛି। ନରସିଂହପୁରରୁ ଲକ୍ଷ୍ୟରାଜ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।